ଆଜ୍ଞା, ଯେତିକି ମର୍ମାହତ ମୁଁ, ସେତିକି ମର୍ମାହତ ଆପଣମାନେ ମଧ୍ୟ, ଯେଉଁଥିପାଇଁ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛୁ। ଆଉ ଏଭଳି ଦୁର୍ଘଟଣା କାହା ଜୀବନରେ କେବେ ବି ନ ଘଟୁ, ଏତିକି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବା ବସ୍। ହଁ, ଯେଉଁ ଜୀବନ ହାନି ସବୁ ହେଇଛି, ତାକୁ ତ ତାର କୌଣସି ଆମେ କମ୍ପାରିଜନ୍ କରିପାରିବାନି କାହା ସାଙ୍ଗରେ। ସେ କ୍ଷତିପୂର୍ଣ୍ଣକୁ କେବେ ଆମେ ଆଉ ରିଫିଲ୍ କରିପାରିବାନି। ବଟ୍ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ କେମିତି best to best possible treatment ଆଉ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର। ସେଥିପାଇଁ କି ବହୁତ ମାତ୍ରାରେ ତଦାରଖ ଅଛୁ ଆମେମାନେ ଏବଂ ଡକ୍ଟର୍ସଙ୍କର ଆଭେଲେବିଲିଟି, ଟେକ୍ନିସିଆନ୍ସଙ୍କର, ଇକ୍ୱିପମେଣ୍ଟସଙ୍କର ଆଉ ସବୁ ପସିବଲ୍ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟସ୍ ପାଇଁକି we all are ready, and volunteers ବି ବହୁତ ମାତ୍ରାରେ ଏଠି ମାନେ ସମର୍ଥନ ଦେଇକି ଆସିଛନ୍ତି, ଛିଡ଼ା ହେଇଛନ୍ତି ନିସ୍ୱାର୍ଥ ଭାବରେ। ମୋର ଦୃଢ଼ ବିଶ୍ୱାସ କି ଆମେ ଯେତିକି ପାରିବା ନିଶ୍ଚିତ ଭାବରେ କରିବା ଏବଂ ଜୀବନକୁ ରକ୍ଷା କରିବାକୁ ଚେଷ୍ଟା କରିବା।
ଅନୁଭବ ମହାନ୍ତିଙ୍କୁ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ତେଣୁକରି ଯେଉଁମାନେ ନିଜ ନିଜ ଲୋକକୁ ହରେଇଛନ୍ତି ବା ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେଇ ଶୋକ ସନ୍ତପ୍ତ ପରିବାରକୁ କ'ଣ କହିବେ?
ଆଜ୍ଞା, କ'ଣ କହିବି? ଏଭଳି ପରିସ୍ଥିତିରେ ଯେଉଁମାନେ ନିଜ ଲୋକଙ୍କୁ ହରେଇଥାନ୍ତି ନା, ତାଙ୍କୁ ଆପଣ ଯେତେ ସାନ୍ତ୍ୱନା ଦେଲେ ବି ସେଟା କେବେ ବି ପୂର୍ଣ୍ଣ ହେଇପାରିବନି। ସେମାନେ ଜାଣିଛନ୍ତି ସେ କ'ଣ ହରେଇଛନ୍ତି। ଆମେମାନେ ସିନା କହିଦେବୁ, କିନ୍ତୁ ସେମାନେ ଜାଣିଛନ୍ତି କ'ଣ ହରେଇଛନ୍ତି ଆଜ୍ଞା। ସୋ ମୁଁ ଏତିକି ଖାଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ହାତ ଯୋଡ଼ିକି କି ଆଜ୍ଞା ଜଗନ୍ନାଥ କରନ୍ତୁ, ସେମାନେ ସମସ୍ତେ ବହୁତ ଭଲରେ ମାନେ ଏ ସମୟଟାକୁ କେମିତି ଅତିକ୍ରମ କରନ୍ତୁ ଏବଂ ତାଙ୍କର ଯେଉଁମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି ମୁଁ କାମନା କରୁଛି ଆଜ୍ଞା। ବାକି ଯେଉଁମାନେ ଇଞ୍ଜୁର୍ଡ, ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ସେମାନେ କେମିତି ଭଲ ଭାବରେ ଟ୍ରିଟମେଣ୍ଟ ପାଆନ୍ତୁ ଏବଂ ସୁସ୍ଥ ହୋଇକି ଘରକୁ ଫେରନ୍ତୁ, ଏତିକି ପ୍ରାର୍ଥନା କରିବି ଆଜ୍ଞା।
ପ୍ରାର୍ଥନା ଜଗନ୍ନାଥ।